ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଭେଣ୍ଡି ଆଉ ଆଳୁକୁ ନେଇ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯେଉଁଠି ଆପଣମାନଙ୍କୁ ଭାତ ସହିତ ରୁଟି ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟିକୁ ସ୍କିପ୍ ନ କରି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଧୋଇ ଭଲ ଭାବେ ପୋଛି ନେବେ। ତାପରେ ଭେଣ୍ଡିକୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେବେ। ଦେଖନ୍ତୁ, ଏଠି ଆଳୁକୁ ମଧ୍ୟ ମୁଁ ପତଳା ପତଳା କରି କାଟି ନେଇଛି। ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ପ୍ରଥମେ କଡ଼େଇରେ ତେଲ ଦେଇଦେବା। ତେଲ ଦେଲା ପରେ ଆଳୁକୁ ଏଠି ଆମେ ଦେବା। ଏବେ ଆମେ ଆଳୁରେ ଦେଇଦେବା ହଳଦୀ ଆଉ ଲୁଣ। ଲୁଣ ହଳଦୀ ଦେଇ ଆଳୁଟିକୁ ଟିକେ ସମୟ ଭାଜି ନେବେ। ଆଳୁରୁ ଟିକେ ପାଣି ଅଂଶ ଶୁଖିଗଲା ପରେ ଆମେ ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଆଉ ଭେଣ୍ଡିକୁ ଦେଇ ଆଳୁ ଆଉ ଭେଣ୍ଡିକୁ ଏଠି ଆମେ ଘୋଡ଼େଇ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା ବା ଆଳୁଟି ଟିକେ ଲାଲ ଲାଲ ହେଇଗଲା ପରେ ଆମେ ଭେଣ୍ଡି ଆଉ ଆଳୁକୁ ଏଠି କାଢ଼ିବା। ଭେଣ୍ଡି ଆଉ ଆଳୁକୁ ଆମେ ଦେଖନ୍ତୁ, ଏଠି ଭେଣ୍ଡି ଆଉ ଆଳୁ ଧୀରେ ଧୀରେ ଆମର ଭାଜି ହେଇ ଆସିଲାଣି। ଆପଣମାନେ ଘୋଡ଼ଣୀ କାଢ଼ି ଏମିତି ମଝିରେ ମଝିରେ ଟିକେ ମିଶାଇ ନେଉଥିବେ। ଭେଣ୍ଡି ଆଉ ଆଳୁ ଭାଜି ହେଇଗଲା ପରେ ଆମେ ଏଠି ଭେଣ୍ଡି ଆଉ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଠି କଡ଼େଇରୁ ଭେଣ୍ଡି ଆଳୁ କାଢ଼ି ନେଲା ପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ଜିରା ଦେବା। ଏବେ ଦୁଇଟି ଶୁଖିଲା ଲଙ୍କା ଦେବା। ଜିରାଟି ଏଠି ଭଲ ଭାବେ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ଆପଣମାନେ ଟିକେ ଏଠି ବଡ଼ ବଡ଼ ସାଇଜରେ କାଟିବେ। ପିଆଜକୁ ଏଠି ହାଲକା ଭାଜି ହେଇଗଲା ପରେ କୁଟି ରଖିଥିବା ଅଦା ଆଉ ରସୁଣକୁ ଏଠି ଦେଇଦେବା। ଦେଇକି ସେ ଅଦା ଆଉ ରସୁଣକୁ ଟିକେ ହାଲକା ଭାବେ ଆମେ ଏଠି ଭାଜିଦେବା। ଏଠି ଦେଖନ୍ତୁ, ଅଦା ଆଉ ରସୁଣ ଟିକେ ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ ସେଥିରେ ଆଡ଼୍ କରିନେବା କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ ଦେଇଦେବା ସେଥିରେ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ। ସବୁ ମସଲା ଗୁଣ୍ଡଟି ଦେଇସାରିଲା ପରେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖି ଆପଣ ଏଠି ମସଲା ଗୁଣ୍ଡକୁ ଟିକେ ପିଆଜ ସହିତ ଭାଜି ନେବେ। ତାପରେ ଆମେ ଏଠି ଦେଇଦେବା କାଟି ରଖିଥିବା ଗୋଟେ ଟମାଟୋ ଆଉ ଏଠି ଆବଶ୍ୟକ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଇ ଟମାଟୋଟିକୁ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଘୋଡ଼ଣୀ କାଢ଼ି ଆମେ ଟମାଟୋ ପିଆଜକୁ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଟମାଟୋ ମଧ୍ୟ ଟିକେ ଭାଜି ହେଇ ଆସିଲାଣି। ଏଠି ଦେଖନ୍ତୁ, 3ରୁ 4 ଚାମଚ ଫ୍ରେଶ୍ ମଲାଇ ବା କ୍ଷୀରର ସରକୁ ମୁଁ ଏଠି ଦେଇଦେଲି। ଦେଇକି ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏଠି ମିଶାଇ ନେଲା ପରେ ମସଲାଟିକୁ ଆମେ ଏଠି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇ କିଛି ସମୟ କାଢ଼ି ନେଲି। ଏଠି ଦେଖନ୍ତୁ, ମସଲାରୁ ଆମେ ଏଠି ଭଲ ଭାବେ ତେଲ ବାହାରି ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଟମାଟୋଟିକୁ ମ୍ୟାସ୍ କରିନେବା ବା ମିଶାଇ ନେବା। ତାପରେ କାଟି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇ ଏଠି ମସଲା ସହିତ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏବେ ତାକୁ ଘୋଡ଼ଣୀ ଦେଇଦେବା ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଏଠି ଘୋଡ଼ଣୀକୁ କାଢ଼ି ନେବା ଆଉ ତାକୁ ଏଠି ଭଲ ଭାବରେ ଆଉ ଗୋଟେ ଥର ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣିଟିକୁ ଆଡ଼୍ କରିବା। ବାସ୍, ଗୋଟେ କପ୍ ପାଖାପାଖି ମୁଁ ଏଠି ପାଣି ଦେଲି। ପାଣି ଦେଇ ତାକୁ ଟିକେ ଏଠି ଭଲ ଭାବେ ମିଶାଇ ନେବା। ଆଳୁ ଆଉ ଭେଣ୍ଡିକୁ ଏଠି ଭଲ ଭାବେ ସିଝି ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଟିକେ ମିଶାଇ ନେଉଥିବେ। ଏବେ ଆମର ଆଳୁ ମଧ୍ୟ ଆଉ ଟିକେ ସମୟ ସିଝିବ, ସେଥିପାଇଁ ମୁଁ ତାକୁ ଘୋଡ଼ଣୀ ଦେଇ ଆଉ କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ଆଉ ଗୋଟେ 2 ମିନିଟ୍ ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ତାକୁ ଏଠି ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଆମର ଏଠି ଆଳୁଟି ଭଲ ଭାବରେ ସିଝିଗଲା। ଆପଣଙ୍କର ଆଳୁଟି ଏଠି ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଆଳୁକୁ ମୁଁ ଆଉ ଗୋଟେ ଥର ଦେଖାଉଛି, କେତେ ସୁନ୍ଦର ଭାବେ ସିଝିଗଲାଣି। ସାଧାରଣତଃ ଭେଣ୍ଡି ଆଳୁ ରେସିପିରେ ଆମେ ଯେତେ ଟିକେ ଚଟପଟା କରିବା, ଖାଇବା ପାଇଁ ସେତେ ଭଲ ଲାଗେ। ସେଥିପାଇଁ ଏଠି ଲାଷ୍ଟରେ କିଛି ମୁଁ ଦେଇଦେଲି ଆମଚୁର ପାଉଡ଼ର ଆଉ ଏବେ କିଛି କସ୍ତୁରୀ ମେଥି ଦେଇଦେବା। ଦେଲା ପରେ ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଆମେ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିବା, ତାକୁ ଆଉ ଗୋଟେ ଥର ମିଶାଇ ନେବା। ଏବେ ଦେଖନ୍ତୁ, ଆପଣ ଏମିତି ଭେଣ୍ଡି ଆଳୁ ଲଟପଟା ପ୍ରସ୍ତୁତ କରିବା ପାଇଁ ବା ଭେଣ୍ଡି ଆଳୁ ମଲାଇ ପ୍ରସ୍ତୁତ କରିବା ପାଇଁ ଆପଣ ଗ୍ରେଭିଟି ଏତିକି ହିଁ ରଖିବେ, ବେଶୀ ଝୋଳ ଏଥିରେ ରଖିବେନି। ବେଶୀ ଝୋଳ ରଖିଲେ ଖାଇବା ପାଇଁ ଭଲ ଲାଗିବନି। ଲାଷ୍ଟରେ ଦେଖନ୍ତୁ, ମୁଁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଏଇ ଭେଣ୍ଡି ଆଳୁ ମଲାଇଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।